ବିଜୁ ଜୟନ୍ତୀରେ ପଦାରେ ପଡ଼ିଲା ବିଜେଡିର କନ୍ଦଳ। ଗଞ୍ଜାମ ଜିଲ୍ଲା ଆସିକାରେ ବିଜେଡି ପକ୍ଷରୁ ବିଜୁ ଜୟନ୍ତୀ ପୃଥକ ପୃଥକ ପାଳିତ ହୋଇଛି, ଯାହାକୁ ନେଇକି ସାଧାରଣରେ ଚର୍ଚ୍ଚା ହେଉଛି ଆଉ ବିରୋଧୀଙ୍କ ପାଇଁ ସମାଲୋଚନା କରିବାକୁ ମଧ୍ୟ ସୁଯୋଗ ଆଣିଦେଇଛି। ଆସିକା ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ଆସିକା ଏନ୍ଏସି ଅଧ୍ୟକ୍ଷ ଏବଂ ଏନ୍ଏସି ସଦସ୍ୟଙ୍କୁ ନେଇ ଆସିକା ବିଜୁ ପଟ୍ଟନାୟକ ଛକଠାରେ ବିଜୁ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ମିଷ୍ଟାନ୍ନ ବଣ୍ଟନ କରି ସ୍ମୃତିଚାରଣ କରିଥିଲେ। ସେହିଭଳି ଆସିକାର ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ ଓ ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁ କିଛି ନିର୍ବାଚିତ ପ୍ରତିନିଧି ବିଜେଡି କାର୍ଯ୍ୟାଳୟରୁ ବାହାରି ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ବିଜୁ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଦେଇଥିଲେ। ସେହିଭଳି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ମୁଖ୍ୟାଳୟଠାରେ ପୃଥକ ପୃଥକ ଭାବରେ ଦୁଇଟି ସ୍ଥାନରେ ବିଜୁ ଜୟନ୍ତୀ ପାଳିତ ହୋଇଛି। ଦୁଇଟି ସ୍ଥାନରେ ଗୋଟିଏ ଦଳର ନେତା ଏବଂ କର୍ମୀ ଜୟନ୍ତୀ ପାଳନ କରୁଥିବାରୁ ଦଳ ଭିତରେ ଫାଟ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ପୁରୀରେ ମଧ୍ୟ ବିଜୁ ଜୟନ୍ତୀ ପୃଥକ ପୃଥକ ପାଳନ ହେବା ବିଜେଡି କନ୍ଦଳକୁ ପଦାରେ ପକାଇଥିବା ନେଇ ଚର୍ଚ୍ଚା ହେଉଛି।